Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟି ମୋର ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ଭଲ ଲାଗିଲେ ନିହାତି ଲାଇକ୍ କରିଦେବେ, ଆଉ ନୂଆ ଥିଲେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଭାତ ଫାତ ଗାଳି ସାରିଲେଣି, ହେଇଗଲାଣି। ଏବେ କେତେଟା ଟାଇମ୍ ବି ଦେଖିନି ମୁଁ, ସକାଳୁ ଟାଇମ୍ ଦେଖିନି, ବୋଧେ 11ଟା ବାଜିଗଲାଣି। ଯାଉଛି, ସବୁ ଯୋଗାଡ଼ କରିଦେଇଛି। ପିଆଜି ତରକାରୀ କରିଥାନ୍ତି, ସବୁ ଭୃଷଙ୍ଗ ପତ୍ର ସବୁ ଜିନିଷ ଆଣିକି ଥୋଇଥିଲି, କିନ୍ତୁ ବୋଉ ମନା କଲେ। ବୋଉ କହିଲେ ସବୁବେଳେ ସେ ତରକାରୀ କ'ଣ ନା। ଆଉ ଦେଖିବା, ପିଆଜି ତରକାରୀ କରୁନି, ଆଉ କେଉଁ ତରକାରୀ କରୁଛି ଦେଖାଉଛି ଆପଣମାନଙ୍କୁ। ଯାଉଛି, ସୁନୁ ବାବା ଜାଳ ଚିରୁଛନ୍ତି, ଜାଳ ଚିରି ସାରିଲେଣି। ମୁଁ ଯାଏ, ରୋଷେଇ ବରାଦ ହେବ କ'ଣ। ଆଚ୍ଛା, କରେଇଟା ଏତିକି ପକେଇବି ତେଲ। ଆଁ ଦେଖିଲ, ରୋଷେଇ ଆଜି ପର୍ଯ୍ୟନ୍ତ ଜାଣିପାରୁନି। ଆଳୁ ଫାଳୁ ସବୁ ସିଝେଇ ଦେଇଛି। ଜିରା ପଡ଼ିଲା, ତେଜପତ୍ର ପଡ଼ିଲା, ଭୃଷଙ୍ଗ ପତ୍ର ଗୁରା ଆଣିଥିଲି।
ଏଇଠି ଗୋଟେ କାନ୍ଥ ମାନେ ଖୁଣ୍ଟ କରିଦେବା ହେଲା।
ହୁଁ।
ଏଇଠି ଗୋଟେ ଖୁଣ୍ଟ, ଏଇଠି ଗୋଟେ ଉଠେଇଦେବା।
ହୁଁ।
ସେଇଟା ସାଡ଼କୁ ଆଉ ଯିବା ନାହିଁ, କାନ୍ଥ ଇଏ ହେଇଯାଉଛି। ଏଇଠି ଟିକେ କରିଦେବା କଭର, ଆଉ ନୁହେଁ, ଗ୍ରିଲ୍ ଗୋଟେ ଲଗେଇଦେବା।
ପିଆଜ ଟିକେ
ଏଇଠି ଗୋଟେ ଗ୍ରିଲ୍, ଏଠି ଗୋଟେ ଗ୍ରିଲ୍, ଏମିତି କରିଦେବା ଭଲ।
ଏପଟେ ଗାଡ଼ି ଫାଡ଼ି ଉଠେଇବା।
ଖୁଣ୍ଟଟା ଉଠେଇଦେବା ଏପଟେ।
ହୁଁ।
ଖୁଣ୍ଟଟା ଉଠେଇଦେବା, ସେଠି ତ ଆଲୁମିନିୟମ ପକେଇକି ଅଛି ନା, ଏଇଠି କରିଦେବା, ଗ୍ରିଲ୍ଟେ ଆସିବ ଲାଗିବ।
ପିଆଜଟା ହେଇଗଲାଣି, ଏଥର ମସଲା ପକେଇଦେବା। ଆଉ ଟିକେ ହେଇଯାଉ। ସେଠି ପଡ଼ିଛି କ'ଣ? ଅଦା, ରସୁଣ, ଜିରା, ଲଙ୍କା ବଟା ଟିକେ ଟିକେ ଗୁଣ୍ଡ ପକେଇ ଦେଇଛି ଆଜି। ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ଗୁଣ୍ଡ। ହେଇଗଲାଣି, ଏଥରକ ପକେଇଦେବା ମସଲାଟା। ଟିକେ ହେଇଯାଉ, କାରଣ ପିଆଜଟା ଅନେଇଥିବ ତରକାରୀରେ। କରେଇଟା ଟିକେ ବଙ୍କା ବଇଛି, ଟିକେ ସିଧା କରିଦିଏ। ରୋଷେଇ ବେଳେ ଆଳି ସାରିଲେ ଆଜି ଗୋଟେ ପୁଣି ଗୋଟେ କାମରେ ଯିବାକୁ ପଡ଼ିବ। ଓହୋ, ଏଥର କଷି ହେଉଥାଉ ମସଲା। ଟିକେ କଷିଗଲେ ମସଲା, ଏଠି ଟମାଟୋ କାଟିକି ଥୋଇଛି, ତାକୁ ପକେଇଦେବି। ତାପରେ ଏଠି ବୁଟକୁ ଆଳୁକୁ ସିଝେଇକିନା ଆଣି ପ୍ରେସର୍ କୁକର୍ରେ ଥୋଇ ଦେଇଛି। ଟିକେ ଖୋଲିକି ଦେଖିଦେବା କେମିତି କ'ଣ ତା ଅବସ୍ଥା ଅଛି। ହଁ, ପୁରା ବଢ଼ିଆ ସିଝି ଯାଇଛି। ଲାଗୁଛି କିନ୍ତୁ ଏଠି ରୋଷେଇ କରିବାକୁ, କାରଣ ପବନ ଫବନ ଦେଉଛି, ପୁରା ଖୋଲା ଜାଗା, ଲାଇଟିଂ ହେଉଛି ଆଉ ବଢ଼ିଆ। ସେଠି ତ କହିବାକୁ ଗଲେ ଭଲ ନଥିବ। ଚାରିପଟରେ କ'ଣ ଦେଇଦେଲେ ଟିକେ, ଏଇ ଯେଉଁ ଚାରିପଟରେ ଟିକେ ଟିକେ ଦେଇଦେଲେ, ଜରିଗରା ବାନ୍ଧିଦେଲେ, ପବନ ଯେଉଁ ଜୋରସୋରିଆ ଯେଉଁ ଦିନ ଦେଉଛି, ଚୁଲି ଲିଭି ଯାଉଛି।
କାଲି ଦୋକାନ ନେଳିଆ ଯୋଉ ନୁହେଁ, ନେଳିଆ ନେଇ ଆସିଲେ।
କେଉଁ ନେଳିଆ?
ନେଳିଆ ଯୋଉ କପଡ଼ା ଭଳିଆ।
ଘୋଡ଼େଇ ଦେବା। ଘୋରେଇ ଘୋରେଇ ମସଲା କଷିଲେ ବଢ଼ିଆ ହୁଏ ତରକାରୀ। ଏମିତି ସୁନୁ ବାବା କରନ୍ତି। ସେଇଠି ବସିକି ତରକାରୀ ଦେଖୁଛନ୍ତି, ତଦାରଖ କରୁଛନ୍ତି। କୁଆଡ଼େ ଅନଉଛ? ଏଠି ବସି ଭାବୁଛନ୍ତି କ'ଣ କରିବେ। ଦେଖିବା, ଡିସ୍ ଡିସ୍ରେ ମସଲା କଷିବ ବଢ଼ିଆ, ଘୋରେଇ ହେଉଥିବ, ଖୋଲି ହେଉଥିବ, ସେ ବଢ଼ିଆ। ଏଥିରେ କଷିଲା ଥାଳି ଘୋଡ଼ା, ତାକୁ କାଢ଼। ମସଲାଟା ହେଇଗଲାଣି, କାରଣ ବୁଟ ପଡ଼ିକି ଟିକେ କଷା ହେବ ନା। ମସଲାଟା ହେଇଗଲାଣି। ବୁଟ ଆଳୁକୁ ସିଝେଇକି ରଖିଦେଲି। ବୁଟରେ ଖାଲି ଲୁଣ ପକେଇ ଦେଇଥିଲି, ହଳଦୀ ପକେଇ ନଥିଲି। ଏମିତିଆ ବୁଟ ଆଳୁ ତରକାରୀ କରିବ ପୁରୀ ସାଙ୍ଗକୁ, ଭାତ ସାଙ୍ଗକୁ ନୁହଁ ନା। ବେଶୀ ସିଝି ଯାଇଛି କି ଚଳିବ? ହଁ, ବୁଟ ଆଳୁ ତରକାରୀ ଖାଲି ଟିକେ ଫୁଟିଗଲେ, ଧଡ଼କ ଧଡ଼କ ହେଇଗଲେ ଆଉ କ'ଣ କରିବା ନା ଓହ୍ଲେଇ ଦେବା। ଆଉ ଟିକେ ଦେଇଦିଏ, ଏକାଥରେ ସଇଲା। ଚାଲ ଘୋରେଇ ଦେବା ଏଥରକ ତରକାରୀ। ଦେଖନ୍ତୁ, ତରକାରୀଟା ବର୍ତ୍ତମାନ ପୁରା ଫୁଟିକିନି ଗପ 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 ଫୁଟୁଛି। ଟିକେ ଗରମ ମସଲା ପକେଇଦେବା, ବେଶୀ ପଡ଼ିବନି, ପଡ଼ିଥିଲା ଯେହେତୁ। ହେଇଗଲା ତରକାରୀ।
ଅଧିକା ପଡୁଛି।
କୋଉଥିଲୁ ନା ଅଧିକ ହେଇଗଲା?
ଲୁଣ କାଇଁ ହାତ ହଉଛୁ?
ଏ, ତୁ କ'ଣ ଲୁଣ ଖାଇବୁ? ଚାଲ।
ଛି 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 ଛି, ହାଡ଼ ପୁରିଆ ହେଇଯିବ।
ଦେ ଦେ ଦେ, ନନା ନନା ଡାକୁଛନ୍ତି। ନନା କହିଲେ, ନନା ଡାକିଲେ, କହିଲେ ସେ ଝିଅ କୁଆଡ଼େ ଗଲା, ତାକୁ ଡାକ। ଥୋଇଦେଲା ସେ କରକୁ ଲୁଣଟା କବାଟ କରକୁ ଯାଇଛି ନନା କରି। ତୁ ଖାଇବାକୁ ସେ ମୁଁ ଭାତ ବାଡ଼ିକି ଥୋଇଲି, ଯାଇଛି ଦାଣ୍ଡ ଓଳେଇବାକୁ। ଚପ୍। ଏଠି ଥୋଇଲି ଖରାରେ ଟିକେ, ମୁଁ କହିଲି ଖରା ଖାଉ। ଛି। ଚାଲ। ଏଠି ବସିଛି ମାମା। ଦେଖ, ଫଟୋ ଉଠୁଛି କେମିତିଆ, ଫଟୋଗ୍ରାଫର ଫଟୋ ଉଠଉଛନ୍ତି ଦେଖୁଛ? ଆଇଲା ସିଧା ଖାଇବି ନା। ଏଠି ଖାଇବାକୁ ରୋଲ ଦେଖୁଛୁ। ଖା ଖା, ଖାଉନୁ।
ଖାଇସାଇଲେ ଫଟୋ ଉଠାନ୍ତି। ଦେଖାଇ ଦେ, ଦେ ଦେ, ତା ପାଟି ଦେ। ଖାଇସାରିକିରି ଫଟୋ ଉଠେଇବୁ ମାମାର, ବାବାର, ତୋର। ହଁ, ଆଉ ଚାଲିଆ, ଏଠିକି ଚାଲିଆ, ସେଠିକି ଜାଣା, ଖରାପ ପଡୁଛି, ହବନି।
ଅନେଇଲୁ, ବାଡ଼ି ନା ବି ହେଇନା। ନାଇଟି ସାର୍ଟ କହୁଛି ମତେ, ଏଇ ସାର୍ଟ ଦେ, ସେଇ ନାଲି ସେଇ ପ୍ୟାଣ୍ଟ ପିନ୍ଧା, ମୁଁ ଛୋଟ ପ୍ୟାଣ୍ଟ ପିନ୍ଧିବି। ଆଇଲୁ। ଇଲୁ ଇଲୁ, ମାମା ଆସିଲେଣି। ଏଇ ଭାବିନି ମତେ କେତେ ରୋଲ ଦେଖାଉଛି। ମୁଁ ତା ପଛେ ପଛେ ଗୋଡେଇଛି, ସିଏ ମୁଁ ଆଗେ ଆଗେ ଦୌଡ଼ିଛି। ନେ। ସାଇକେଲ ଚଲେଇବୁ? ଚଲେଇ ଆସେ? ଇଏ କାହା ସାଇକେଲ? ବାବାଙ୍କର ନା ଇଏ ଜେଜେଙ୍କର? କାହାର? ଜେଜେଙ୍କର। ହଁ, ଶୁଣୁ, ଗୁଣ୍ଡିଆ କିଏ ଡାକେ? କିଏ ଗୁଣ୍ଡିଆ ଡାକେ? ଗୁଣ୍ଡିଆ କିଏ ଡାକେ? ଜେଜେ। ଆଉ ଥରେ ଖାଇଦବୁ। ଆ।